ପ୍ରହ୍ଲାଦକୁ ଦଣ୍ଡିଟା କିଏ ଦେଇଥିଲା? ଏଇଟା ପ୍ରହ୍ଲାଦକୁ ଦଣ୍ଡିଟା କିଏ ଦେଇଛି? ଏଇଟା ଦି ପ୍ରକାର ଲେଖା।
ଦି ପ୍ରକାର।
ଶିବ ପୁରାଣରେ ଲେଖା ହେଲା, ଯୋଉଦିନ ପ୍ରହ୍ଲାଦକୁ 5 ଦିନ ହେଇଥିଲା, ପଞ୍ଚୁଆତିରେ ଶିବ ପାର୍ବତୀ ଦେଖିବାକୁ ଯାଇ ପାର୍ବତୀଙ୍କୁ ଶିବ କହିଥିବେ ଗୋଟିଏ ଦଣ୍ଡିଟେ ନେଇକିରି ଦେଇଥିବେ, କିନ୍ତୁ ବିଷ୍ଣୁ କେଶରୀ ମଧ୍ୟରେ ହୋଇଲା ଲିଖନ।
ଭେଟି ଦେଇଥିଲେ।
ଏ ଯୋଉ ବ୍ରହ୍ମାଙ୍କର 8 ବୋଉ ଥିଲେ ଯେ ରହିଣ, ବଶିଷ୍ଠ ମହାମୁନି ତାଙ୍କୁ ଶାପ ଦେଲେ, ସେମାନେ ଚଣ୍ଡୀ ରୂପେ ବସାଣିରେ ଯେ ରହିଲେ, ମାତ୍ର ପ୍ରତିକାର ମାଗିଥିବେ ସେଇ ଜାଣ, କିପରି ମୁକ୍ତି ହେବୁ ଦେବ ବୁଝାଇଣ। ସେଦିନ କହିଥିବେ ବ୍ରହ୍ମାଙ୍କ ସନ୍ତତି, ଶୁଣ ଏବେ ମନ ଦେଇ ଗୋ ଅରୁନ୍ଧତୀ, ଏ ଯୋ କିପରି ମୁକ୍ତି ହେବ ତୁମ୍ଭେଟି ଶୁଣ।
ଠିକ।
ଏ ଯୋ ବିଷ୍ଣୁଙ୍କର ଭକ୍ତ ମତେ ହେବ ଜନ୍ମ, 5 ଦିନ ବେଳେ ଦେଖ ସେ ନନ୍ଦନ, ଶ୍ମଶାନ ଘାଟରେ ପିଲାଟା ପଡ଼ିଥିବ, ତୁମେ ଚଣ୍ଡୀ ରୂପେ ମଶାଣି ଭୂମିରେ ବୁଲିବ, ଖାଇବା ପାଇଁ ପୁଅକୁ ଧରିବ ହସ୍ତରେ, ସେ ପୁଣି ଖାଇବାକୁ ତୁମେ ଯେବେ ଧରିବ ହସ୍ତରେ, ପୁଅ ନାରାୟଣ ନାମ ଉଚ୍ଚାରିବ ତା ମୁଖରେ, ସେ କାଳେ ଏ ଦଣ୍ଡି ଗୋଟି ତାକୁ ଦେବ, ଦଣ୍ଡି ଗୋଟିକ ତା ମୁଖେ ଲଗାଇବ, ଯେତେବେଳେ ଦଣ୍ଡି ଥିବ ତା ମୁଖର, କେତେ ଦଣ୍ଡ ଦେବ ତାକୁ ହିରଣ୍ୟ ବୀର, ମାତ୍ର କିଛି ନ ହୋଇବ ପ୍ରହ୍ଲାଦଙ୍କର। ଏଇଟା ବିଷ୍ଣୁ କେଶରୀରେ ଅଟେ ଲିଖନ, ବ୍ରହ୍ମାଙ୍କର ବୋଉ ପୁଣି ଅରୁନ୍ଧତୀ ଯା ନାମ, ଦେଇଥିବେ ଦଣ୍ଡି ମୁକ୍ତି ହୋଇଥିବେ ସଂସାରରେ ଅଷ୍ଟଚଣ୍ଡୀ, ଯୋ ଅଷ୍ଟଚଣ୍ଡୀ ଦଣ୍ଡି କଲେ ପ୍ରଦାନ।
ଠିକ।
ଏଇଟା ଥିଲା ସମୁଦ୍ରର ମନ୍ଥନ, ସମୁଦ୍ର ମନ୍ଥନରୁ ଦଣ୍ଡି ଗୋଟି ଥିଲା ଜନ୍ମ।
ଠିକ।
ଯେତେବେଳେ ବାବା ଆହୁରି ଯେତେବେଳେ ପୁଣି ଦେଖ ସେ ଦଣ୍ଡିକି ଆଣିବେ, ଇନ୍ଦ୍ରଦେବ ତାକୁ ବିବାହ କରିବାକୁ ଯାଇଥିବେ। ଇନ୍ଦ୍ରଙ୍କୁ ବିବାହ କରିବା ପାଇଁ ଏହି ଋଷି ବଶିଷ୍ଠ ସଙ୍ଗେ ପୁଣି ଥିବେ ଅରୁନ୍ଧତୀ, ଶ୍ରଦ୍ଧାରେ ପୁଣି ବ୍ରହ୍ମାଙ୍କୁ ସେ କରିଥିବେ ଦାନ। ବ୍ରହ୍ମା ଦେଇଥିବେ ବୋଉକୁ ଆଣି ସେ ଦଣ୍ଡିଟି ପ୍ରମାଣ ହେଲେ ଆଜ୍ଞା, ଏଇଟା ସମୁଦ୍ର ମନ୍ଥନରୁ ଜାତ। ଇନ୍ଦ୍ର ଶଚୀଙ୍କ ବିବାହରେ ବ୍ରହ୍ମାଙ୍କୁ ପୁରୋହିତ ହିସାବରେ ଦଣ୍ଡିଟା ଦେଇଥିଲେ ଇନ୍ଦ୍ର ଦେବତା।
ଇନ୍ଦ୍ର ଦେବତା।
ବ୍ରହ୍ମା କଣ କଲେ ନା, ତାଙ୍କର ବଡ ପୁଅ ହଉଛନ୍ତି ବଶିଷ୍ଠ, ଅରୁନ୍ଧତୀ ହଉଛନ୍ତି ତାଙ୍କର ବୋଉ ପିଲା।
ବଶିଷ୍ଠ। ବୋଉ ପିଲା।
ସେ ବୋଉ ପିଲାକୁ ଦଣ୍ଡିଟା ଦେଇଥିଲେ। ଏ ଦଣ୍ଡିଟା ଅରୁନ୍ଧତୀ ପ୍ରହ୍ଲାଦର ମୁଖରେ ଲଗେଇଥିଲେ ନା ବିଷ୍ଣୁ କେଶରୀ ଲେଖା।
ଲେଖା।
ଏ ଦଣ୍ଡି ଥିଲା ଯାକ ପ୍ରହ୍ଲାଦକୁ ଯେତେ ଦଣ୍ଡ ଦବ ହିରଣ୍ୟ, କୌଣସି ଦଣ୍ଡ ତାକୁ ବାଧିବ ନାହିଁ।
ଦଣ୍ଡ।
ହେଲା।